ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଧନ୍ୟବାଦ। ବୁଲବୁଲ କ୍ଷୟକ୍ଷତି ପାଇଁ ପ୍ୟାକେଜ ଘୋଷଣା କଲେ ନବୀନ। 33% ଫସଲ ହାନି ହୋଇଥିଲେ ମିଳିବ 6800 ଟଙ୍କା। ସେପଟେ 14ରେ ଆସିବ କେନ୍ଦ୍ରୀୟ ଟିମ୍। ବାତ୍ୟା ବୁଲବୁଲ କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ୟାକେଜ ଘୋଷଣା କରିଛନ୍ତି। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଛଅଟି ଜିଲ୍ଲା ବାତ୍ୟା ବୁଲବୁଲ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ହେବା ସହ ଧନହାନି ମଧ୍ୟ ହୋଇଛି। ତେବେ ବାତ୍ୟା କ୍ଷୟକ୍ଷତି ଆକଳନ କରିବାକୁ ଆସନ୍ତା 14 ତାରିଖରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ଏନେଇ ରାଜ୍ୟ ରିଲିଫ କମିଶନର ବା ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏସ୍ଆର୍ସିଙ୍କ ସୂଚନା ଅନୁସାରେ, ଆସନ୍ତା 14 ତାରିଖରେ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ। ଏହି ଟିମ୍ 14 ଓ 15 ତାରିଖରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ବର୍ତ୍ତମାନ ପ୍ରଭାବିତ ହୋଇଥିବା ଅଧିକାଂଶ ସ୍ଥାନରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଛି। ଆସନ୍ତାକାଲି ସୁଦ୍ଧା ବାକି ଅଞ୍ଚଳରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବ। ଛଅଟି ଜିଲ୍ଲାର ବାତ୍ୟା ଯୋଗୁଁ ଚାଷରେ କ୍ଷତି ଘଟିଛି। ଖୁବ୍ ଶୀଘ୍ର ଚାଷ କ୍ଷୟକ୍ଷତିର ଆକଳନ କରାଯିବ। କେନ୍ଦ୍ରୀୟ ଟିମ୍ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବୁଲବୁଲ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। 18 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ସେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 24 ତାରିଖ ସୁଦ୍ଧା ସହାୟତା ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 33% ଫସଲ ହାନି ଘଟିଥିବା ଜମିକୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ, ଜଳସେଚିତ ଜମିରେ ସହାୟତା ପରିମାଣ ହେକ୍ଟର ପିଛା 13,500 ଟଙ୍କା, ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ଦିଆଯିବ ନେଇ ନବୀନ ଘୋଷଣା କରିଛନ୍ତି। ଆହୁରି ମଧ୍ୟ କ୍ଷତିଗ୍ରସ୍ତ ଡାଲି, ତୈଳ ଜାତୀୟ ଫସଲ ପାଇଁ 50,000 ମିନି କିଟ୍ ବିହନ ଦିଆଯିବ। ବାଛୁରୀ ପାଇଁ 16,000, ଛେଳି ଓ ମେଣ୍ଢା ପାଇଁ 2000 ଓ କୁକୁଡ଼ା ପାଇଁ 50 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଆଂଶିକ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 4100, ଜାଲ ପାଇଁ 2100, ସମ୍ପୂର୍ଣ୍ଣ ଡଙ୍ଗା ପାଇଁ 9600 ଟଙ୍କା ଦିଆଯିବ ନେଇ ନିଷ୍ପତ୍ତି ହୋଇଛି। କ୍ଷତିଗ୍ରସ୍ତ ଜିଲ୍ଲାରେ 45,000 ଏକର ଜମିର ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ କରାଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ରିହାତି ମୂଲ୍ୟରେ ସ୍ପ୍ରେୟର ଯୋଗାଇ ଦିଆଯିବ ବୋଲି ନବୀନ ଘୋଷଣା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଆକାଶମାର୍ଗରୁ ବାତ୍ୟା ସ୍ଥିତି ଅନୁଧ୍ୟାନ ପରେ ସେ ଲୋକସେବା ଭବନରେ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ କରି ଜଣାନ୍ତୁ ଏବଂ ଏହି ଖବରଟି ଅତିମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।